କନ୍ଧମାଳ ଜିଲ୍ଲା ଓଡ଼ିଶା ମୋଟର ଚାଳକ ସଂଘ ଜିଲ୍ଲା କମିଟି ତଥା ଟିକାବାଲି ଶାଖା ପକ୍ଷରୁ କେନ୍ଦୁଗୁଡ଼ାରୀ ନର୍ସରୀଠାରେ ବାର୍ଷିକ ବୈଠକ ସଭାପତି ଶ୍ରୀଯୁକ୍ତ ରମାକାନ୍ତ ବିଷୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ମୋଟର ଚାଳକ ସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଭାକର ମଲ୍ଲିକ, ଓଡ଼ିଶା ଚାଳକ କଲ୍ୟାଣ ପାଣ୍ଠିର ସଭାପତି ଶ୍ରୀଯୁକ୍ତ ଦେବଦତ୍ତ ଡାକୁଆ, କନ୍ଧମାଳ ଜିଲ୍ଲା ସଭାପତି ବାସୁଦେବ କହଁର, ଟିକାବାଲି ଶାଖା ସମ୍ପାଦକ ଶ୍ରୀଯୁକ୍ତ ଶ୍ରୀକାନ୍ତ ଭୋଇ, ଉପସଭାପତି ଶ୍ରୀଯୁକ୍ତ ସୀମାଞ୍ଚଳ ପଣ୍ଡା, ବାଲିଗୁଡ଼ା ଲଣ୍ଡା ଗାଁର ପ୍ରଫୁଲ୍ଲ କୁଣ୍ଢେଇ, ବାଲିଗୁଡ଼ା ସଭାପତି ଅଭିରାମ ଦିଗାଲ ଉପସ୍ଥିତ ରହି ପ୍ରଥମେ ଚାଳକ ସଂଘ ପକ୍ଷରୁ ପ୍ରାର୍ଥନା କରାଯାଇଥିଲା ଏବଂ କନ୍ଧମାଳ ଜିଲ୍ଲାର ଡ୍ରାଇଭର ଭାଇଙ୍କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ପ୍ରଥମେ ରାଜ୍ୟ ସଭାପତି ସମସ୍ତ କନ୍ଧମାଳ ଜିଲ୍ଲା 12 ଗୋଟି ବ୍ଲକର ସଭାପତିମାନଙ୍କୁ ଏବଂ ଡ୍ରାଇଭର ବା ଚାଳକମାନଙ୍କର ସମସ୍ୟା ଉପରେ ପଚାରି ବୁଝିଥିଲେ। ସମସ୍ତ ବ୍ଲକର ସଭାପତିମାନେ ନିଜ ନିଜ ସମସ୍ୟା ରହିଥିବା ଉପସ୍ଥାପନ କରିଥିଲେ।
ମୁଖ୍ୟତଃ ଆଜି ଓଡ଼ିଶା ମୋଟର ଚାଳକ ସଂଘର କନ୍ଧମାଳ ଜିଲ୍ଲାର ଜିଲ୍ଲା ବୈଠକ ଆଜି ଟିକାବାଲିଠାରେ ଏ ଆମ୍ବ ତୋଟାରେ ଅନୁଷ୍ଠିତ ହୋଇଯାଇଛି। ଏହି ମିଟିଂର ମୂଳ ଉଦ୍ଦେଶ୍ୟ ଥିଲା ଜିଲ୍ଲାର ଯେଉଁ ଆୟ ବ୍ୟୟ ବିବରଣୀ ପ୍ରଦାନ କରିବା, ତତ୍ସଙ୍ଗେ ସଙ୍ଗେ ଯେଉଁ ଶାଖାମାନଙ୍କ ସବୁ ଅଛି କନ୍ଧମାଳ ଜିଲ୍ଲାରେ, ତାଙ୍କର ବିସ୍ତୃତ ବିବରଣୀ ରଖିବା, ତତ୍ସଙ୍ଗେ ସଙ୍ଗେ ସରକାରଙ୍କ ପାଖରେ ଆମର ଯେଉଁ ଦାବି ଅଛି ଓଡ଼ିଶା ମୋଟର ଚାଳକ ସଂଘର କି ବିଧାନସଭାରେ ସ୍ୱତନ୍ତ୍ର ଚାଳକ କଲ୍ୟାଣ ଆଇନ ଗଠନ କରି ଡ୍ରାଇଭରମାନଙ୍କୁ ଶ୍ରମ ବିଭାଗରେ ପଞ୍ଜୀକୃତ କରି ତାଙ୍କୁ ଡ୍ରାଇଭର କାର୍ଡ଼ ପ୍ରଦାନ କରି ତାଙ୍କର ସାମାଜିକ ସୁରକ୍ଷା ଦେବା, ଏ ଦିଗରେ ଆଲୋଚନା ହେଲା। ତତ୍ସଙ୍ଗେ ସଙ୍ଗେ ଆଜି ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ ରାଜ୍ୟ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ବାର୍ତ୍ତା ରଖୁଛୁ ଯେ କି ଆଜି ଗଭର୍ଣ୍ଣମେଣ୍ଟର ବହୁତ ଆଉଟସୋର୍ସିଂ ସିଷ୍ଟମରେ ଡ୍ରାଇଭରମାନଙ୍କୁ ପରିଚାଳନା କରୁଛନ୍ତି, ଯେଉଁଥିରେ କି 108 ଆମ୍ବୁଲାନ୍ସ, ମୋ ବସ୍, ଲକ୍ଷ୍ମୀ ବସ୍ ବା OSRTC bus, ବିଭିନ୍ନ ବ୍ଲକ, ସବ୍ କଲେକ୍ଟର, ହସ୍ପିଟାଲ, ବିଭିନ୍ନ ଜାଗାରେ ଆଉଟସୋର୍ସିଂରେ ଗାଡ଼ି ନେଇ ଡ୍ରାଇଭରମାନଙ୍କର ଯେଉଁ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ ନାହିଁ, ତାଙ୍କର ମିନିମମ୍ ଯେଉଁ ଲାଇଟ୍ ଭେହିକିଲର ସ୍କିଲ୍ଡ ରେଟ୍ ହେବା କଥା, ଓଡ଼ିଶା ସରକାରଙ୍କର ଯେଉଁ ସର୍ବନିମ୍ନ ମଜୁରୀ ଅଛି ତାକୁ ଯେଉଁ ଘୋଷଣା କରୁଛନ୍ତି, ତାଙ୍କୁ କୁଶଳୀ ବା ଉଚ୍ଚ କୁଶଳୀ ଭାବରେ ତାଙ୍କର ଦରମା ପ୍ରଦାନ କରିବା ସଙ୍ଗେ ସଙ୍ଗେ ତାଙ୍କର PF ଆଉ ESIକୁ କାଟିବା, ଆଉ ତାଙ୍କର କାର୍ଯ୍ୟ ସମୟ ନିର୍ଘଣ୍ଟ ଅନୁଯାୟୀ ତାଙ୍କର ସମାନ କାମକୁ ସମାନ ଦରମା ଦେବା ପାଇଁ ଓଡ଼ିଶା ମୋଟର ଚାଳକ ସଂଘ ଆଜି ଏଠି ଦାବି କରୁଛି।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।